ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ହଁ ଆଜ୍ଞା, ଏହାର ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ପଞ୍ଚାୟତର ତିରିମେଲ ଏବଂ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ହଳଦିଆପଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦୟା ଏବଂ ରାଜୁଆ ନଦୀର ସଂଯୋଗ ସ୍ଥଳରେ ଥିବା ଦୁର୍ବଳ ନଦୀ ବଳରେ ଆଜି ସକାଳ ସମୟରେ 60 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ଦୁଇ ଜିଲ୍ଲାର ଅଞ୍ଚଳବାସୀ ଭୟଭୀତ ସହ ସମସ୍ୟା ଘେରରେ ଥିବା ଜଣାପଡ଼ୁଛି। ସେପଟେ ଦୁଇଟି ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ହଜାର ହଜାର ଲୋକ ବନ୍ୟା ଜଳରେ ରହିଥିବା ଜଣାପଡ଼ିଛି। କେତେକ ସ୍ଥାନରେ ଲୋକ ଉଚ୍ଚ ସ୍ଥାନରେ ଥିବାବେଳେ ଆଉ କେତେକ ସ୍ଥାନରେ ଖଟ ଉପରେ ଆସବାବପତ୍ର ରଖି ଲୋକ ଆଶ୍ରୟ ନେଇଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।